ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ରାତି 4ଟା 10। ରାତି 4ଟା 10ର ଭିଡ଼ିଓ ଆରମ୍ଭ, ମାନେ ଭୋର। ତ ସାଙ୍ଗମାନେ, ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିଲେ, କହିଥିଲି ଆଜି ଆମର ପ୍ରୋଗ୍ରାମ୍ ଅଛି ବୋଲି। ଯିବା, କେଉଁ ଲୋକେସନ୍ କ'ଣ ନାହିଁ, ଆପଣମାନେ ଆଉ ଟିକେ ଡିଟେଲ୍ସ ଜାଗା ଉପରେ ହେଲେ ଜଣେଇବି ଆପଣମାନଙ୍କୁ। ବାକି ନଟେ ଭାଇ ହେରିକା ଶୋଇଥିଲେ, ଉଠିଲେଣି। ଚାଲନ୍ତୁ, ମୁଁ ବି ଜଷ୍ଟ ଏବେ ଗାଧେଇଲି। ଗାଧେଇ ସାରିଲା ମାନେ ମୋର ଅବସ୍ଥା ପୁରା 12 ବଜିଲାଣି ଭୋକରେ। ବୋଉ ମୋର ନେଇକି ପଳେଇ ଆସିଲା ମାଣ୍ଡିଆ ସକାଳୁ ସକାଳୁ। ରାତି 4ଟା ଉଠିଆ ମାଣ୍ଡିଆ ଚୁନା ବାଡ଼େଇଦେବା, ଭୋକ ପ୍ରବଳ। ଏଥର ମୋର ସନ୍ଧ୍ୟା ଟିଫିନ୍ ପ୍ୟାକିଂ ହେଇଯାଇଛି, କାହିଁକି ନା ଜାଣିଥିବେ ମୁଁ ବାହାରେ ଖାଉ ନାହିଁ। ବାକି ମୋ ଜିନିଷଟା ମୁଁ ନେଇଗଲି। ଆଉ କ'ଣ କରିବା, ଗୋଟେ ଅଧେ ଦିନ ଦିନ ଅଧେ ବାହାରେ ଦେଖିବା, ଦ୍ୱିପହରେ କ'ଣ ଟିକେ ଖାଇବା। ଆଉ କ'ଣ କରିବା ଦେଖିବା, ସେତିକି ଯାହା ହବ କ୍ଲିନ୍ ଖାଇବାକୁ ପଡ଼ିବ। ଆଉ କ'ଣ କରିବା ସାଙ୍ଗମାନେ। ବାକି ସମସ୍ତେ ରେଡ଼ି। ମିଶ୍ର ବାବୁ ଆଉ ମ୍ୟାଡ଼ାମ୍ ଶୋଇଛନ୍ତି ବର୍ତ୍ତମାନ ପାଇଁକି। ଆଉ ଅଧଘଣ୍ଟା ଗଲେ ଭିତରେ ଉଠିବ, 4:30, 4:40 ବେଳକୁ। ବାକି ମିଶ୍ର ବାବୁ ତ ଉଠିକି ଯିବେ 6ଟା ବେଳକୁ ଟ୍ୟୁସନ୍, ଏ ସ୍କୁଲ। ଆଉ ଆଜି ସ୍କୁଲ ଅଛି ପୁଅର ଅଛି। ଆଉ ମିଶ୍ର ବାବୁ ଟିକେ ଗେଲ କରିଦେଇକି ଯିବି। ମିଶ୍ର ବାବୁ କହୁଛି, ବାବା ତମେ ଟିକେ ରାତିରେ ପଳେଇ ଆସିବ, ଆସିଲେ ତମର ମୋର ଟିକେ ଧରା ଧରା ହେଇ ଶୋଇବା। ଚାଲନ୍ତୁ, ଏପଟେ ତ ଭିଡ଼ିଓ ଆରମ୍ଭ ହେଲା, ଦେଖିବା ଦିନମାନ କ'ଣ କେମିତି କଟୁଛି। ଆଉ ଏଇଲେ ନିଦ ଭାଙ୍ଗୁଛି ମାନେ ମୁଁ ଗାଧେଇ ପାଧେଇ ସାରିଲା ପରେ। ଛୋଟ, ତମେ ଗାଧେଇ ନା ଗାଧେଇନ?
ମୁହଁ ଧୋଇକି।
ହଁ।
ମୁହଁ ଧୋଇକି।
ଗାଧୁଆ ହେଇନି?
କୋଉଠି ଗାଧେଇବାକୁ ସକାଳୁ?
ତମେ ଗାଧେଇ?
ପ୍ରୋଗ୍ରାମ ରହିବା ପରେ ହେଇଥିଲେ ଗାଧେଇ ପଡ଼ିଥାନ୍ତି। ହଁ, ତ ପଳେଇ ଆସିବୁ ଛାଡ଼ିକି।
ହଁ, ତ ଡ୍ରପ୍ କରି ପଳେଇ ଆସ, କାଲି ଯାଇ ଆଣିବୁ।
କାଲି ଗଲେ ଯୋଉ ନହେଲେ।
ଆଉ ଆମ ଗଗନରେ ଉଡ଼ି ଉଡ଼ି ଆସିବୁ।
ତମେ ମୋ ବସ୍ କରିଦେବ, ନହେଲେ ଆମ ବସ୍ କରିଦେବ, ସେଇଥିରେ ଏକ୍ସପ୍ରେସ୍ ଭଳିଆ ଆସିବ।
ବିସ୍କୁଟ ଖାଇବ?
ନା, ଚା ପିଇ ସାରିଲଣି, ଆଗରୁ ଦେଇଥିଲେ ହେଇଥାନ୍ତା ନା।
ରବି ଗାଧୁଆ ହେଇଛି? ଆଉ ତମେ ବି ତା କତରେ ପଡ଼ି ଗାଧେଇନ?
ନା, ମୁଁ ଶୋଇଥିଲି, ଭାଇନା ଫୋନ କଲେ, ତାପରେ ଭାଇନା ତ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ନାଇଁ, ମୁଁ ପିଇନି।
ଓହୋ, ଆସ, ମୋର ଗାଧୁଆ ପାଧୁଆ ରେଡ଼ି, ଖାଲି ବାହାରିବା।
କୋଉ ପାଣିରେ ଗାଧେଇଲ?
ହଁ।
କୋଉ ପାଣି?
ଗରମ ପାଣି।
ଲାଭ କ'ଣ?
ଲାଭ କ'ଣ ମାନେ?
ନା।
ପ୍ରାତଃ ଭୋଜନଟା, ଏ ଭୋଜନ କହୁଛି, ପ୍ରାତଃ ଗାଧୁଆଟା ହେଲା ରାତି 4ଟାରୁ। ଆମେ ପିକନିକ୍ ଯାଇଥିଲୁ, 12:30ରୁ ଗାଧେଇଥିଲୁ।
ଘରେ ଉଷୁମ ପାଣିରେ ଗାଧୋଇ ପାରିବ ଯେତେବେଳେ, ମାନେ ସେତେବେଳେ ଗାଧୋଇ।
ଆଉ ସେଠି କୋଉଠି ବାହାର ପାଣିରେ ଗାଧେଇଲେ ଜ୍ୱର ଫର ହବ। ଆଉ ଗୋଟେ ଗଧୁ ଦେଖ, ଏଇ ଖାଲି ମୁହଁ ଦେଖିକି ଯାଉଛି ଏଇ ସାଇଡିକି, ହାଲା ନାହିଁ ନା। ଆଉ ଗୋଟେ ଗଧ ଏଠି ଚା ପିଉଛି। ହଁ ବା, ପିକନିକ୍ ଆମର ତ ଏଇଟା ପିକନିକ୍। ଆଉ କ'ଣ କି? ହଁ। ମୁଁ ଉଠିଲି 3ଟା 45ରେ, 3:30 ଆଲାର୍ମ ଦେଇଥିଲି, ଗାଲେଇ ଗାଲେଇ ଉଠିଲି। 1:30। ମୁଁ ଭିଡ଼ିଓ ଏଡ଼ିଟିଂ ସାରି ଶୋଇଲା ବେଳକୁ ଗୋଟେ ରାତି ହେଇଗଲା, 1:10 ଖଣ୍ଡେ ହେଇଗଲା। କ'ଣ କିରେ ଛୋଟୁ, ତୋ ଜ୍ୟାକେଟ?
ଜ୍ୟାକେଟ କ'ଣ ହବ? ଆଉ ଟିକେ ଗଲେ ବଡି ଗରମ ହେଇଯିବ।
କାହିଁକି?
ଚାହା ପିଇଦେଲା।
ଚାହା ପିଆ, ଗାଡ଼ି ଭିତରେ କାଚ ଦିଆହେଲେ ଶୀତ କ'ଣ?
ଆଉ କାଲି ରାତିରେ ତ ବହେ ଗପୁଥିଲ, କାଲି ରାତିରେ ତ ବହେ ଗପୁଥିଲ।
ଶୀତ ଛଡ଼ଉଥିଲି।
ଔଷଧଟା କାଲି ପଡ଼ିଥିଲା।
ଔଷଧ ବୋଇଲେ ମାଗଣା ମାଲ ଦରିଆ ମେ ଡାଲ। ମାଗଣା ମାଲକୁ ସାଡ଼େ ଭାଷଣଟା ବାହାରିବନି, ଲୋକ ଜାଣିବ କେମିତି?
ଯାହା ଯେ କୁହୁଡ଼ି ଏଇଲେ ହେଇନି, ଭୋର ଭୋର ଦି ହବ।
ମନ୍ଦିରରେ।
ହେଇଛି ନାଳି କୁଟେ ଯେ ଭୋର ଭୋର ମାଡ଼ିବ, ଠିକ 5:30 6ଟା ବେଳକୁ ମାଡ଼ିବ।
ତମେ ଏନ୍ଏଚ୍ ରେ ଯିବ ତ ଆମେ ଏଇନା ଗହିରେ ଯିବୁ। ଆମ ଅବସ୍ଥା କ'ଣ ହଉଛି ମୁଁ ଜାଣିପାରୁନି।
ଆମେ ଏନ୍ଏଚ୍ କଟିବୁ, ଆମର ତଳ ଫଳ ପଟେ ପଶିବାର ନାହିଁ।
କହିଲେ କ'ଣ?
ଆମେ ରବେଇ, ଆମେ ଏନ୍ଏଚ୍ ରେ ବାଟେ ଡାଇରେକ୍ଟ ଟୋଲଗେଟ୍ ହେଇକି ଉଡ଼ିଯିବୁ ଆମେ, 100 100ରେ ଖେଳ କରିଦେବୁ।
ଆମର
ଇଲେ ଭୋପାଲ, ଆରେ ଇଏ କ'ଣ?
ପାଣି ବୋତଲ।
ହଁ, ପିକନିକ୍ ଗଲା ଭଳିଆ ଲାଗୁଛି ଆଜି ଆମର। ହଁ, ସେୟା ବା, ପିକନିକ୍ ଯାଉଛେ। ସେ ନିଦ ଛାଡ଼ିନି ତୋର?
ଶୁଆଇ ତ ରାତି ଯାକ ଫିଲ୍ମ ଦେଖୁଛି।
ଯାଉ, କାଲି ରାତିରେ ସାଙ୍ଗମାନେ ଲୋଡ଼ ହେଇଯାଇଥିଲା ବୋଲି ତାଙ୍କର ଭାଇ। ହଁ, ଯାଉ, କାଲି ରାତିରେ ଲୋଡ଼ ହେଇଯାଇଥିଲା ବୋଲି ଆଜିକି ଆଉ ଟେନସନ୍ ନାହିଁ। ଭୋରୁ ଭୋରୁ ଆମେ ବାହାରିଗଲେ, ନହେଲେ ସକାଳୁ ଲୋଡ଼ କରିକି ବାହାରିଲା ବେଳକୁ କାଠିକର ପାଠ ହେଇଥାନ୍ତା। ଆଉ ଏ 4ଟା 10ରେ ଉଠା ଉଠି କରୁଛନ୍ତି ଆମର ଛୁଆମାନେ, ଲୋଡ଼ ସାରିକି ବାହାରିଲା ବେଳକୁ 7ଟା ହେଇଥାନ୍ତା। ବାବୁ, ଆମ ଜରିଟା ଭାଙ୍ଗ। ଓହୋ, ଆମେ ଆଗରେ କଟିଆ, ବାକି ଛୋଟ ଗାଲରେ ଠୁକୁ ଠୁକୁ ହେଇକି ଆସିବେ। ଆରେ ବିଲୁଆ କ'ଣ ସକାଳୁ ସକାଳୁ ହୁଳହୁଳି ପକେଇଲେଣି କିରେ ପୁଅ? ହଁ, ବାହାଘର କାହାର? ହଁ, ବିଲୁଆ ନାନାଙ୍କ ସକାଳୁ ସକାଳୁ ହୁଳୁ ହୁଳୁ ପକେଇଲେଣି ବେ।
ଜାଣିବା ପରିଶ୍ରମଟା ହେଇଥିବ ନା।
ହଁ, ଚପଲ ଗାଲ ଏଇଠି ପାଣି ଫାଣି ପୁରା ପୁରା ରେଡି। କେତେଟା 4ଟା ଖଣ୍ଡେ ବୋତଲ ଯାଉଛି ବୋଧେ। ରେଡି।
ଆଉ ରହିବୁ ନା ପିକନିକ 2 ଦିନ?
ଆଉ ପିକନିକ 2 ଦିନ, 2 ଦିନ କଣ, ଗୋଟେ ଦିନ ତ ଆଜି ରାତିରେ ରହିଲେ କାଲି ପ୍ରୋଗ୍ରାମ ସାରି ପୁଣି କାଲି ରାତି ଭାଗିଛି।
ରାତି ପାଣି ଦେବେ ନଦେବେ ଭାରି ହଇରାଣ। ପାଣି ଥିବ ନଥିବ।
ଯିବା ଯିବା, ଖୋଲ ଖୋଲ ଖୋଲ। ଓହୋ, ରବ ପଡ଼ିଲାଟି ତମର?
କହିଲାନି।
କହିଲାନି କିଲୋ ବୋଲ।
ଲଗେଇଦବା।
ଏମିତି ସିଷ୍ଟମ ତମର?
ହେଲା ତ।
ହଁ। ରାତି 4ଟାରୁ ଆମେ ଶଗଡ଼ରେ ବସି ପୁଣି ନଟିଆ ବାହାରିଲେ ନା କଣ?
ରାତି 4ଟାରୁ ନିଦ ବେଳରୁ ବାହାରିଗଲୁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ପିପିଲି।
ପିପିଲି, ପିପିଲି ବୋଲ, ପିପିଲି ଯାଇଥିଲି, ପିପିଲି ନା କଣ? ଚାଲନ୍ତୁ, ପିପିଲିରେ କୋଉଠି ପ୍ରୋଗ୍ରାମ କଣ ନାହିଁ ତ ଆପଣ ଦେଖିବେ। ଆଉ ରାତି ଅଧାରେ ତ କିଛି ଦିଶୁନି ବାଟ ଫାଟ। ହଁ, କଣ ସବୁ କୁହୁଡ଼ି ମୁହୁଡ଼ି ଦେଖାଯାଉଛି ଆଉ ନା କଣ?
ନିଦ ବେଳରେ କଣ ଖରାପ କହିଦେବେ, କେହି ଖରାପ ଭାବିବେ।
ସେଇଆ, କିଛି ଖରାପ ହେଇବନି, ନିଦ ବଳ ନା। ଗାଁରୁ ବାହାରିଲା ଗାଡି, ବାଦାମ ବାଡି, ଟକ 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 ଟକ। ରବି, ତମର କଣ ଆଗ ମଏଶ୍ଚର ହେଇଯାଉଛି, ତା ବ୍ୟବସ୍ଥା କଣ କରିବ?
କୋଉଠି ପଡିଥିଲା? ପୋଛିଦେଲେ ଭିତର କାଚ।
ଆ ନାଳି କୋଉଠି ପଡିଛି ନାଇଁ କଣ?
ପୁରୀ ସିଆଡ଼େ ସେଠି ନଥିଲା, ଇଆଡ଼େ ଅଛି ନା ରୋଡରେ।
ବିଲ ବିଲ ପଡିନଥିବ। ତମେ ଏଠି ଶୋଇ ପଇଲ ନଟିଆ, ଭଲ ହେଲା, ନହେଲେ ରାତିରେ ବାମ୍ଫ ନେଇଥାନ୍ତେ ରେ ପୁଅ ନା।
ଭଲ ଫିଲ୍ମଟା ଯାଉଥିଲା, ଟିକେ ରାତି ହେଇଗଲା।
ଆଉଲେ ରବି ଭାଇ।
ଥଣ୍ଡାରେ ବ୍ରେକ୍ ମାନେ ରବର।
ବ୍ରେକ୍ ରବର ଲାଖି ଯାଉଛି। ହଁ,
ଲାଖି ଯାଉଛି।
ଥଣ୍ଡାରେ ତ ମଣିଷ ନାଖି ହୁଅନ୍ତି ଆଉ। ଆଁ?
ଥଣ୍ଡାରେ ହାଡ଼ ଫାଡ଼ ବିନ୍ଧା ହଉଛି।
ଆଉ କଣ ନଟିଆ, ସକାଳୁ କଣ ଭୋଜନ କରିବ?
ବରା ତରକାରୀ।
ବରା ତରକାରୀ। ଭୋକ ହେଲାଣି ନା ହେଇନି?
ଭୋକ ହେଲାଣି।
ଆଉ ସକାଳୁ ସକାଳୁ ମୁଁ ଟିକେ ସାଙ୍ଗମାନେ ମାଣ୍ଡିଆ ଚୁନା ଖାଇ ଦେଇଛି। ଆଉ ତମକୁ ତ ସେଗୁଡ଼ା ଆରେଇବନି, ତେଣୁକରି ତମକୁ ମୁଁ ଡାକିଲିନି। ମୁଁ କହିଲି ନା ନଟିଆ ଆଙ୍କର ଏଇଟା ଆରେଇବନି, ମାଣ୍ଡିଆ ଛତୁଆ ଚୁଡ଼ା ଏଗୁଡ଼ା ଆରେଇବନି ଭୋରୁ। ତାଙ୍କ ଟିକେ ଶୀତ ଦିନ ଟିକେ ଗରମ ଗରମ ବରା ଘୁଗୁନି ଛୁଆ ଖାଇବେ ନା କଣ? କି ଉପମା କି ଇଟିଲି ଯାହା ଖାଇବା କଥା ଖାଇବେ। ଆଉ ଚାଲ ଜାଗା।
ଆମ ଛତୁଆ ତ କିଏ ଖାଉଛି, ଆମେ ଆଉ କଣ ଛତୁଆ ଖାଇବା?
ଚାଲ ଚାଲ, ଜାଗା ଉପରୁ ଚାଲ ନା ଘର ଭାଇ, ଜାଗା ଉପରେ ଗଲେ କଥା ବାର୍ତ୍ତା।
ନହେଲେ ମୁଁ ବାଥରୁମ୍ ଯାଇକି ଆସିବି।
ଓ ହଉ ହଉ। ତ ସାଙ୍ଗମାନେ, ଆମେ ରହିଯାଇଛୁ କୋଉଠି? ଏଇଟା ବାଳକାଟି ଦୁର୍ଲାଦେବୀ ମନ୍ଦିର ଆଗକୁ କେନାଲ ବନ୍ଧ ପାଖରେ।
ଆଉ ନଙ୍ଗଳା ବି
ଛୁଆ ଟିକେ ଯିବେ 2 ନମ୍ବର। ହଁ, ଯାଅ ଯାଅ ଯାଅ, ଲୋକ ଅଛନ୍ତି ବା, ଯାଅ ଯାଅ, କାମ ଗୋଟେ ଟିକେ ଆସ, ଯାଅ।
ମୋ ଗାଡ଼ି ସେ ଗାଡ଼ି ରହିଗଲା।
ତାହେଲେ ତମେ ଛାଡ଼ିବନି?
ଛାଡ଼ିବା ଆଉ ସିଏ ଛାଡ଼ିକି ଆଇଲେ।
ଓହୋ, ଜଣେ ବିଲୁଆ ଭୋକିଲା ଆଉ ଗୋଟେ ବିଲୁଆ ଭୋକିବ।
ସେ ଟିକେ ତାଙ୍କ ନାଇଟା ଥଣ୍ଡା କରିଦିଅନ୍ତୁ, ତାପରେ ଆମ ନାଇ।
ମାନେ ରାତି 5ଟାରେ ଆଜି ପୁରା ପିକନିକ ନା?
ପିକନିକ।
ଆଜି ପୁରା ରବେଇ, ଆଜି ପୁରା ପିକନିକ। ହଁ।
ହଁ ପରା।
ଓହୋ, ରବେଇ ପୁରା ଫର୍ମ ଉପରକୁ ପଳେଇଲି, ଆଉ ତାଙ୍କୁ ଦେଖିବା କଥା ନୁହଁ।
ଡବଲ ପ୍ୟାଣ୍ଟ ପିନ୍ଧ। ହଁ।
ସାଙ୍ଗମାନେ, ଗାଡ଼ି ଆମର ଚାଲିଛି। ଏଥର ଆମର ପିଲାମାନଙ୍କର ପେଟ ଟିକେ ଖାଲି ହେଇଯାଇଛି, ଗାଡ଼ି ସେଥିପାଇଁ ଭୟଙ୍କର ବାଗେ ଉଡ଼ଉଛନ୍ତି ଛୁଆ ନା କଣ? ବାକି ଟିକେ ଲୋଡ ହବ ଜାଗା ମୁଣ୍ଡରେ ଗଲେ। ହଁ, ଖାଦ୍ୟ ଦୋକାନ ସବୁ ବାଟ ସାରା ଦେଖି ଦେଖି ଆଇଲୁ। ନଟିଆ ଗୋଟେ ଜାଗାରେ ମିସ୍ କରିଦେଲା, ଆମର ସିସଲ ଛକରେ। ହଁ, ଆଗରେ ଦେଖିବା ଆଉ। କଥାରେ ଅଛି, ଯୋଗ ଯୋଉଠି ଥିବ ନା ଘର ପାଇଁ ଭୋଗ ସେଇଠି ମିଳିବ।
ବାସ୍ ବାସ୍ ବାସ୍, ଯାହାର ଯୋଉଠି ଯୋଉଦିନ ଯୋଉଠି ଯାହା ଯୋଗ ଥିବ ସେଇଠି ହବ।
ହଁ, ଆଉ ଆମେ
ଆମର ଆଜି ଯୋଗ ଥିଲା କେନାଲ ବାଳକାଟି କେନାଲ ବନ୍ଧରେ। ହଁ, ସେଠି ସାରିକି ଆଇଲୁ।
ବାକି ରାତି 5ଟାରୁ ରୋଡ ପୁରା ସୁନସାନ। ଛୋଟ ଏରିଆ ଆଗରେ ଯାଇ ପହଞ୍ଚିଗଲେଣି, ଫୋନ୍ ଆସିଥିଲା। ଆମର ଟିକେ ଲେଟ୍ ହେଇଗଲା, କାହିଁକିନା ଛୁଆ ଟିକେ ନିଷ୍କାସନ କଲେ, କାହିଁକିନା ନିଷ୍କାସନ ନ କଲେ ଗାଡ଼ି ଯାଇପାରିବ ନାହିଁ ଆଗକୁ ନା ଘର ଭାଇ? ସେ ଜିନିଷଟା ଗୋଟେ ଏମିତି ଗୋଟେ ଜିନିଷ ଭାରି ହଇରାଣ କରିବ। ହଁ।
ଆଉ ହଇରାଣ ମାନେ ଜୀବନ ନେଇଯିବ।
ଗପ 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 କରିଦେବା।
କଫି ଅଛି? କଫି ଛୋଟ କଫି ନାହିଁ? ତାହେଲେ ଥାଉ ଥାଉ, ତାହେଲେ ଥାଉ ଥାଉ ଥାଉ। ନା ନା, ଚା ପିଇବିନି। ନା ନା, ମୁଁ ପିଇବିନି, ମୋର ଗ୍ୟାସ୍ ଧରି ପକେଇବ, ଥାଉ। ତ ସାଙ୍ଗମାନେ ଆସିକି ପହଞ୍ଚିଗଲେ କଲେଜ ପାଖରେ, ପିପିଲି ବଜାର ଉପରେ କଲେଜ। ଏଇଠି ଦେଖନ୍ତୁ, ପିପିଲି ମହାବିଦ୍ୟାଳୟ।
ସ୍ଥାପିତ 1978। ଆସିକି ଆସି ପହଞ୍ଚିଗଲେ। ଛୁଆମାନେ ଚା ପିଉଛନ୍ତି, କଫି ନାହିଁ, ମୁଁ ପିଇବି ନାହିଁ। ହଁ, ଚା ପିଇଲା ମାନେ ମୋତେ ଧରି ପକେଇବ ସକାଳୁ ସକାଳୁ। ରବି, ତମେ ପିଇବନି?
ନା।
ଆଉ ଦାଦା, ତୁ ପିଇବୁ? ହଁ, ଟିକେ ମାରିଦେବ। ଚାଲ, ଆ ଭିତରକୁ ତ କଲେଜଟା। ଆଉ କାଲି ପିଇବନି? ଡାକିଦି ତାକୁ। ଛୋଟ ଭାଇରେ ଆଗ ଆସି ପହଞ୍ଚିଯାଇଛନ୍ତି। ବାକି ଆମର ଟିକେ ଲେଟ୍ ହେଲା କ'ଣ, ରବିବା ବି ଆରିଆ ଟିକେ ନଟି ଆରିଆ ଗଲେ ଟିକେ ଲଣ୍ଡନ। ହେଲା ନାଇଁ?
ହେଲା ନାଇଁ।
ଚା ମାରିବନି?
ନାଇଁ।
ହଁ, କାହିଁକି? ଓ ହଉ, ଚାଲ। ଛୁଆ ତ ଘରେ ଟିକେ ହାଲକା ଫୁଲକା ବଜେଇକି ଆସିଥିଲେ। ଆଉ ପଳେଇବା ଲୋକେସନ୍ ଉପରକୁ। ସେଠି ଜିନିଷ ଫିଟିଂ କରିସାରିଲା ପରେ ତାପରେ ଜଳଖିଆ ପତ୍ର ଆଉ ଟିକେ କରିବା। କ'ଣ ଦେଖୁଛ ରବି ଭାଇ ସକାଳୁ ସକାଳୁ?
ଗେଟ୍ଟା ଦେଖୁଥିଲି ଆଉ।
ଏଇଠି ସମୟ 6ଟା ପାଖାପାଖି ହେଲାଣି।
ହଁ।
5ଟା ଇଏ 55। ଆଉ ସାଙ୍ଗମାନେ 5ଟା 50, 5 ମିନିଟ୍ ତାହେଲେ ଆଗୁଆ କହିଦେଇଛି। ସେଠି ଗୋଟେ ନଙ୍ଗା ଜିମ୍ଟା ଖୋଲା ହେଇଛି, ସେଠି ଦେଖ।
Gym centre.
ଦିନିକିଆ ଖେଳେଇବେନି? ଯଦି ଖେଳିବେ, ମୋର ଆଜି ଜିମ୍ଟା ବନ୍ଦ ହେଲା ନା। ଯଦି ହବ ଜିନିଷ ଫିଟିଂ କରିକି ଆସିବା ଟିକେ ଜିମ୍ ଆଡ଼େ।
ଫିଟିଂ କରିକି ଆସିଲେ କହିଲେ ଦେବେ ଯେ, କ'ଣ ସେମିତି କ'ଣ କିଛି ଅସୁବିଧା ନାହିଁ।
ଦିନିକିଆ ଯଦି ଚାର୍ଜ ଫାର୍ଜ ନେବେ, ଯଦି ନେବେ, କ'ଣ କରିବା ଦେଖିବା। ନା, ଆଜି ଆଉ ଆସିହେବନି, ଆଜି ଆଉ ଆସିହେବନି।
ଫିଟିଂ ହେଲା ପରେ ନା ଟାଇମ୍ ହବନି।
ଟାଇମ୍ ହେବନି, ପ୍ରୋଗ୍ରାମ୍ ତ ଆରମ୍ଭ ହେବ। ଯଦି ମୁଁ ତ ଆଜି ରାତିରେ ରହିବିନି, କାହିଁକିନା ମୁଁ ପଳେଇବି ଘରକୁ, କାକାଙ୍କର ମୋର ପଳେଇବୁ। କାହିଁକିନା ମୁଁ ଗଲେ ଭିଡ଼ିଓ ଅପଲୋଡ଼ କରିବି, ଏଠି ୱାଇଫାଇ ଫାଇଫାଇ ନଥିବ। ତାପରେ ତାଙ୍କର ପର୍ସନାଲ୍ ୱାଇଫାଇ ସେ ଦେବେ ନାହିଁ।
କଲେଜରେ ୱାଇଫାଇ ଥିବ।
ସେ ଦେବେନି, ପର୍ସନାଲ ୱାଇଫାଇ ନା।
ପାସୱାର୍ଡ ପଡ଼ିକି ଥିବ।
ହଁ, ଆଉ ଭିଡ଼ିଓ ଅପଲୋଡ଼ ଅସୁବିଧା ହେବ ଦୂର ବାଟ।
ପ୍ରୋଗ୍ରାମ ଚାଲିଛି ଏ ଟାଇମରେ, ଫ୍ରି କରିକି ଚାଲୁ କରିଥିବେ ଲାଗୁଛି।
ଛାଡ଼, ଏତେ କଥା, ପଳେଇବା ଘର ପାଖ ଆଉ ଦେଖିବା। ନହେଲେ ଯଦି ରହିଥାନ୍ତି ଏଠି, କାଲି ସକାଳୁ ଆସିକି ଏଇଠି ଟିକେ କୁହାବୁଲା କରିକି ଦେଖିବା। ଆସ ଆସ ଆସ, ଆସିକି ପହଞ୍ଚିଗଲେ ସାଙ୍ଗମାନେ ଲୋକେସନ୍ ଉପରେ, ପ୍ରପର କଲେଜ ଭିତରେ। ଦିନ ହେଲା ଆଉ ଟିକେ ଆପଣମାନଙ୍କୁ ଭଲସେ ଦେଖେଇବି। ଆଗ ଆମେ ଜିନିଷପତ୍ର ନେଇକି ସେଟିଂ କରୁ, ତାପରେ କଥା ବାର୍ତ୍ତା। ବଢ଼ିଆ ଷ୍ଟେଜ୍ ହେଇଛି। ଆଉ 47ତମ ସାଂସ୍କୃତିକ ଉତ୍ସବ। ପାହାଳ ଜୀବନ ରସଗୋଲା ଆଣିବ।
ପାହାଳ ପୁରା ପାହାଳ ନୁହଁ, ସେ ଯୋଉ ବ୍ରିଜ ଠୁ ଜଷ୍ଟ ଟିକେ ଆଗକୁ ଯୋଉ ଭିଏଲ୍ ଯୋଉ କୋରିଅର।
ହଁ, ରବାଇ ତାହେଲେ ଭଡ଼ା ଫଡ଼ା ରଖିଦେଇଛନ୍ତି ଆଉ।
ହଁ, ସିଆଡ଼ୁ 200, ହଁ, ସୁକାର ଡ୍ରାଇଭର ବାବୁ ଜାଣିଦେଲେ ସୁକାର।
ତ ସାମାନ୍ୟ ଜିନିଷପତ୍ର ଆମର ପ୍ରାୟତଃ ସବୁ ଖାଲି ହେଇଗଲା, ସବୁ ଖାଲି ହେଇଗଲା। ହେଲା, ଆଉଟପୁଟ୍ ଲାଗିଗଲା ସେଠି। ଏପଟ ସାଇଡ଼୍ରେ ଆଉଟପୁଟ୍ ଲାଗିଗଲା, ଏପଟ ଫାଳ ସାଇଡ଼୍ ଲାଗିଗଲା, ବାକି ଆଉ ସେପଟ ସାଇଡ଼୍ ବି ଆଉଟପୁଟ୍ ଲାଗିଗଲା। ସେପଟେ ବି ସେମ୍ ଲାଗିଛି ଏଠି। ବାକି ମନିଟର ଆଉ ଷ୍ଟେଜ୍ ଆଉଟପୁଟ୍ ସବୁ ରହିବ। ତା ବାଦେ ଲାଇଟ୍ ଲାଗିବ, ଲାଇଟ୍ ବ୍ୟାଟେରୀ ଖୋଲା ହେବ। ବାକି ସେଠି ମେସିନ୍ ତକ ରହିବ। ଚାଲ ତ ସାମାନ ଟିକେ ପଳେଇ ଆସିଲି ପିପିଲି ମାର୍କେଟକୁ ଟିକେ ଟିଫିନ୍ ପାଇଁକି। ମୁଁ ଏଠି ଖାଇଦେବି, ଛୁଆଙ୍କ ପାଇଁ ନେଇଯିବି। ବାକି ଗୋଟେ କାମ ଚାଲିଛି। ଗୋଟେ ଭଲ ଜଳଖିଆ ଦୋକାନଟା ଅଛି, ଚାଲନ୍ତୁ ଦେଖିବା କ'ଣ ଅଛି। ରେଡ଼ି ଆଉ। ପୁରୀ ବରା, ପୁରୀ ଚାରିଟା, ବରା ଚାରିଟା, ଆଉ ଗୋଟେ କାକରା ଚାରିଟା, ବରା ଚାରିଟା, ଆଉ ବାକି ସବୁଥିରୁ ମିକ୍ସ ଆଉ ଇଟିଲି ଛାଡ଼ିକି ଆଉ।
ପୁରୀ ଇଟିଲି।
ବଢ଼ିଆ ସେକର। ସିଆଡ଼େ ଭାଇ ତାଙ୍କର ପାର୍ସଲ କରୁଛନ୍ତି। ଚାଲ ତା ଭିତରେ ଆମେ ଉଡ଼େଇଦେବା। ଡାଲମାଟା ଇଟିଲି, ତା ସହିତ ଡାଲମା। ସାମାନ୍ୟ ଏଠି ଘୁଗୁନି ଥିଲା, ମୁଁ ଆଉ ଜାଣିନି। ଡାଲମା ଦେଇଛନ୍ତି, ଚଳିବ। ଭାଇ ପୁରା ଅଲଣା।
ମାନେ ଖାଇବା ପିଇବା ହେଇଗଲା, ବଢ଼ିଆ ଥିଲା ଖାଇବା, ବହୁତ ଟେଷ୍ଟି। କିନ୍ତୁ ଭାଇଙ୍କର ବୋଧେ ମନେ ନାହିଁ ଘୁଗୁନିରେ ଲୁଣ ପକେଇବାକୁ। ଚଳିବ, କ'ଣ କରିବା, ବେଳେବେଳେ ମିଷ୍ଟେକ୍ କେମିତି ହୁଏ। ବାକି ପାର୍ସଲ ନେଇଗଲି, କାକା, ନଟିଆ ଭାଇ ଆଉ ଗାଲ ଭାଇ ଖାଇବେ। ଚାଲନ୍ତୁ, 9ଟା ସମୟ ହେଇଗଲାଣି, ରାତି 4ଟାରୁ ଭୋକ ପ୍ରବଳ ଆସିକି ଫିଟିଂ ଫିଟିଂ କଲେ ଟିକେ ଲେଟ୍ ହେଇଗଲା, କାହିଁକିନା ତାଙ୍କ ପ୍ରୋଗ୍ରାମ୍ ଶୀଘ୍ର ଆରମ୍ଭ ହେବ ନା। ଚେକ୍ ଚେକ୍ ନ ସରିଲା ଯାଏଁ ଭଲ ଲାଗିବନି। ତେଣୁକରି ସରିଲା ସବୁ, ଆସିଲି। ଆଉ ଟୋଟାଲ ପିପିଲି, ଏଇଟା ପିପିଲି ଗୋଲେଇ ଛକ ପଛରେ, ଗୋଲେଇ ଛକରୁ ଆସିଲା ବେଳକୁ ସାଙ୍ଗମାନେ ଯେଉଁ କେନାଲ ବନ୍ଧ ବାଟ ଅଛି ପାର୍କ ଆଡ଼େ ଯିବାକୁ, ସେଇ ପାଖରେ ଜଳଖିଆ ଦୋକାନ। ନିଅ ପିଲେ। ସୁନୀଲ ଭାଇ, ହେ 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 ହେ, ହଁ, ଏତେ ଭୋକ ନଟିଆକୁ ହେଲା ନାହିଁ। ଓ ହେଲା ନାହିଁ, ଚାହିଁଲ। ଆଇଟମ୍ ଅଛି ଡାଲମା, ଡାଲମାଟା ବଢ଼ିଆ ହେଇଥିଲା। ଡାଲମା ଗାଲୁଆରେ କ'ଣ ଅଛି? ମିକ୍ସ ସବୁ ବରା, କାକରା, ଚପ।
ଦନା ଆଣିବା କଥା ନୁହଁ ଦିଟା।
ଏ ମୁଁ ଭୁଲି ଯାଇଛି, ସରି। ସେ ଭାଇ ସିନା ଦବା କଥା, ମୁଁ କ'ଣ ମାଗିବି?
କଣା ବରା।
ନଟିଆରେ କ'ଣ ଖାଲି ପୁରୀ ବରା?
କଣା ବରା।
କ'ଣ କ'ଣ?
କଣା ବରା।
ଜଳଖିଆ ଭଲ ଅଛି। ହୁଁ, ସେ କ'ଣ ମୁଣ୍ଡା, ସେ କ'ଣ ମୁଣ୍ଡା ଯୋଉ ଆମେ ଆସିଲେ କେନାଲ ବନ୍ଦ ଦେଇକି।
ଚାହା ଯୋଉଠି ହେଇଥିଲା।
ହୁଁ।
ବଢିଆ ଅଛି। ଆଉ ଭାଇ ମୋର ସ୍ପେଶାଲ ଏଟା କ'ଣ? ଗାଜର।
ରାତିଟାରେ କ'ଣ ଭିଡ଼ିଓ କରୁଛ? ରାତିଟାରେ କ'ଣ ଭିଡ଼ିଓ କରୁଛ?
ରାତିଟାରେ କ'ଣ ଭିଡ଼ିଓ କରୁଛ?
ଗାଲୁ ଭାଇ ପାଇଲାଟି।
ଆଉ କିଛି କୁହନି।
ଆଉ କିଛି କୁହନି, ମୁଁ ନାଦି ଦେ। ହଁ, ଆଗ ନାଦି ଦେ, ତାପରେ ଦେଖିବା କ'ଣ ହଉଛି। ହଁ, ଖାଇଦିଅ, ଆରାମସେ ଖାଇଦିଅ। ତାପରେ ବାକି ତ ଷ୍ଟେଜ୍ କାମ ଫିନିସିଂ ହେଇଗଲାଣି, ଲାଇଟ୍ ଫାଇଟ୍ କାମ ହାଲକା ଫୁଲକା ଅଛି, ସରିଲେ ହବ। ଆଉ କ'ଣ ଦେଶୀ ବାବା ଲୁଚେଇ ଦଉଛ?
ଦେଶୀ।
ତ ସାଙ୍ଗମାନେ, ଆମର ଅଲରେଡ଼ି ସବୁ କାର୍ଯ୍ୟ ଶେଷ, ଜଳଖିଆ ପତ୍ର ବି ଶେଷ। ବାକି ହଁ, ଏ ଖାଇନେ, ପ୍ରମାଣ ଅଛି ବା। ଖାଇକି ପିଇଲଣି, ଗଲା ଖାଇନୁ। ବାକି ଏପଟେ ସବୁ ପିଲାମାନେ ଆସିକି ତାଙ୍କର ସବୁ ହଜଡ଼ା କରୁଛନ୍ତି। ବାକି ପ୍ରୋଗ୍ରାମ୍ ଆରମ୍ଭ। ବାକି ସେପଟେ ସବୁ ଗ୍ୟାଦରିଂ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ହାଲକା ଫୁଲକା ଟିକେ ଦେଖେଇ ଦେଉଛି ବାହାରକୁ ଯାଇକି। ବାକି ଯାହା ହେଲା ପ୍ରୋଗ୍ରାମ୍ ଆରମ୍ଭ ହେଲେ। ଦେଖନ୍ତୁ, ଟୋଟାଲ୍ ମାହୋଲ କ୍ରିଏଟ୍ ହେଲାଣି ଆସ୍ତେ ଆସ୍ତେ। ଆଉ ଚେୟାର ଫେୟାର ସବୁ ଲାଗିଗଲାଣି, ପିଲାମାନେ ସବୁ ଆସିଲେଣି, ଆସ୍ତେ ଆସ୍ତେ ହବ। ଆଉ ଏଇଟା ରହିଲା ଷ୍ଟେଜ୍ର ପୁରା ଇଣ୍ଟେରିୟର ହେଲା। 47ତମ ସାଂସ୍କୃତିକ ଉତ୍ସବ 2025-26, ପିପିଲି ମହାବିଦ୍ୟାଳୟ, ପୁରୀ। ଆଉ ମେନ୍ ଗେଷ୍ଟ ଗୋଟେ ଯାଉଛନ୍ତି ପଛପଟେ, ଏଇଠି ଦେଖନ୍ତୁ। ଆମର ଆର୍ଟିଷ୍ଟ ଭାଇମାନେ ବି ଜଷ୍ଟ ଏବେ ଆସି ପହଞ୍ଚିଲେ। କୋରସ୍ କାର୍ଯ୍ୟକ୍ରମ ଅଛି, ଯାହା ବି ସବୁ ଅଛି ଦେଖିବେ। ଆଉ
47ତମ ବାର୍ଷିକ ଉତ୍ସବ ଅବ୍ୟବହିତ ପୂର୍ବରୁ ଆଜି ଆମ ମହାବିଦ୍ୟାଳୟର ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ, ନୃତ୍ୟ ଏବଂ ଏକକ ଅଭିନୟର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ। ଏହି ଅବସରରେ ଆମ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ନିବେଦନ ରଖୁଛି, ବର୍ତ୍ତମାନ ମଞ୍ଚର ସମ୍ମୁଖ ଭାଗକୁ ଆସି ପହଞ୍ଚିବେ। ଜଗନ୍ନାଥ କିଛି ଆଉ ନାହିଁ।
ହାଲ ନାହିଁ, ହାଲ ନାହିଁ। ଯୁବା କେଶରୀ।
ପରେ ଶୁଭଲକ୍ଷ୍ମୀ କୁଅଁର।
କେମିତି ପକଉଛ?
ଶୁଭଲକ୍ଷ୍ମୀ କୁଅଁର।
ତ ସାଙ୍ଗମାନେ, ପ୍ରୋଗ୍ରାମ୍ ଚାଲିଛି। ଫାଷ୍ଟ ଗୋଟେ ଭଜନ ସାର୍ ଗାଇଲେ ଆମର, ଆଉ ତାପରେ ସବୁ ଷ୍ଟୁଡେଣ୍ଟ ମାନେ ତାଙ୍କର ଆରମ୍ଭ କରିବେ ପ୍ରୋଗ୍ରାମ୍। ଆଉ ଆଜି ସାଙ୍ଗମାନେ ଯେମିତି ଦେଖିଥିଲେ ପିପିଲି କଲେଜରେ ପ୍ରୋଗ୍ରାମ୍, ତାଙ୍କର ଆନୁଆଲ୍ ଫଙ୍କସନ୍ 2 ଦିନ।
ସୁଜାତା ବେହେରା।
ଆଜି ଗୋଟେ ଦିନ ହେବ, କାଲି ଗୋଟେ ଦିନ ହେଲା।
ସୁଜାତା ବେହେରା। ଯୁକ୍ତ 2 ଦ୍ୱିତୀୟ ବର୍ଷ କଳା ଛାତ୍ରୀ।
ଚାଲିଛି ପ୍ରୋଗ୍ରାମ୍ ଆଉ।
ନାହାନ୍ତି। ଅଙ୍କିତା ସ୍ୱାଇଁ, ଯୁକ୍ତ 2 ପ୍ରଥମ ବର୍ଷ କଳା ଛାତ୍ର। ପରେ ପରେ ସ୍ମୃତି ପ୍ରିୟଦର୍ଶିନୀ ଓଝା, ସ୍ମୃତି ପ୍ରିୟଦର୍ଶିନୀ ଓଝା।
ପ୍ରୋଗ୍ରାମ୍ ଏଇ ଟାଇପ୍ରେ ଚାଲିବ ନା? ପ୍ରୋଗ୍ରାମ୍ ଏଇ ଟାଇପ୍ରେ ଚାଲିବ। ଆଁ? ଭାଇ, ready ତ?
ଅନୁମିତ୍ରା ଦାସ।
କ'ଣ କରିବା?
ଯୁକ୍ତ 2 ଦ୍ୱିତୀୟ ବର୍ଷ କଳା ଛାତ୍ରୀ।
ନା, ଷ୍ଟୁଡେଣ୍ଟ ମାନଙ୍କର ସବୁ ଚାଲିଛି କାର୍ଯ୍ୟକ୍ରମ। ଭାଇ ବି ଆମର ଯୁବା କେଶରୀ ହେଇଗଲେ।
ଅନୁମିତ୍ରା ଦାସ।
ବୋଲ ଯୁବା କେଶରୀ। ଚାଲ ଯାଉ, ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, ଏଇଟା ବଡ଼ କଥା। କୁହନ୍ତି ଆଉ କ'ଣ ଆନୁଆଲ ଫଙ୍କସନ୍ ଆଉ।
ଏ କଳିଯୁଗର ଭକ୍ତ ଏ ଆଖିରେ ଏତେ ଅନ୍ୟାୟ, ଏତେ ଅତ୍ୟାଚାର, ଏତେ ପାପ କଥା ଦେଖିଛି, କେମିତି ଆପଣଙ୍କର ମୁଖମଣ୍ଡଳକୁ ଦର୍ଶନ କରିବ? ଏ କାନ କେତେ ମନ୍ଦ କଥା ଶୁଣିଛି, କେମିତି ଆପଣଙ୍କର 22 ପାହାଚ ଚଢ଼ିବ? ଏ କଳିଯୁଗର ଭକ୍ତ ଆଜ୍ଞା ଯେତିକିବେଳେ ତାର ସବୁ ଦୁଃଖ କଷ୍ଟ ଆଜ୍ଞା ଭଗବାନଙ୍କୁ ଜଣେଇ ଦେଇଛି, ସେଇଠି ହିଁ ପ୍ରଭୁ ଏବଂ ଭକ୍ତମାନଙ୍କର ମଧ୍ୟ ଦେଖା ଘଟିଛି। ସେଇ ଉପରେ ସୁନ୍ଦର ଭଜନ ଇଚ୍ଛା କରୁଛି ଆପଣମାନଙ୍କ ମନକୁ ଛୁଇଁବ।
ଆରମ୍ଭ ହେଇଗଲା ଏକକ ଅଭିନୟ।
ନାନୀ, ଜାଣିଛୁ, ପଦାରେ ଝାଡ଼ା ଫେରିବା ଦ୍ୱାରା ଆମର ପରିବେଶ ଦୂଷିତ ହେଉଛି, ଯାହାଫଳରେ କି ଆମର ଏଥିରୁ ଆମେ ବିଭିନ୍ନ ବାହକମାନେ
ହ୍ୟାଲୋ। ତମେ କଣ ଝାଡ଼ା ଫେରୁଛ? ଓ, ତମେ କଣ ଝାଡ଼ା ଫେରୁଛ? ତମେ କଣ ଝାଡ଼ା ଫେରୁଛ?
ଆମର ମଳକୁ କରୁଛି, ଯାହାଫଳରେ କି ହଇଜା, କାମଳ ଭଳି ଅନେକ ରୋଗ ଆମକୁ ହେଉଛି।
ପୋଟି କଣ କରୁଛ ଏଠି ବସି? ସେଇପଟେ ଡାକିଲା ବା, ଚାଲ। ଏବେ ସାଙ୍ଗମାନେ ଲଞ୍ଚ ବ୍ରେକ୍। ଲଞ୍ଚ ବ୍ରେକ୍ କ'ଣ, ତାଙ୍କର ଚାଲିଛି ଆକ୍ଟିଂ। ଆମର ଖାନା ପିନା କାର୍ଯ୍ୟକ୍ରମ ସାରିକି ଆସିବା। ଚାଲ, ଖାନା ପିନା କାର୍ଯ୍ୟକ୍ରମ ସାରିବା। ଡାଲମା, ଡାଲମା ସାଲୁଟ, କୁଆଡ଼େ ଯାଉଛ? ଆରେ ନଟିଆ କୁଆଡ଼େ ପଳେଇଲା? ଓ, ଏଇଠି, ଏଇଠି ଦେଖରେ, ଏଇଟା ଇଏ ରେ ଗାଲଇ, ଏ ନଟ କି ଆଗରେ ବସିଯାଇଛି। ଆରେ ନଟ, ଏଇଟା ଭଲ କଥା, ତୁ ଆଗରେ ବସିଯାଇଛୁ। ଗାଲେ, ମୋ ଗୋଟେ ପତ୍ର ନେଇକି ଆସ। ଏଇଟା ଭଲ।
ଗୋଟେ ଦେଲେ ଦେଖିବାକୁ।
ହଁ।
ମୁଁ ଦେଖିଲି, ଖାଇଦେଲି।
ମାନେ ତ ଏଇଟା ଭଲ କଥା ଗାଲଇ, ଦେଖରେ, ମାନେ ଆମକୁ ନଟାକି ଏକୁଟିଆ ଏକୁଟିଆ ଆଗରେ ପଳେଇଛି।
ରାସ୍ତା ପଚାରିଦେଲା ନାଇଁ, କୋଉ ପଟେ କୁଆଡ଼େ ପଡ଼ିବ, ସେତେବେଳେ ଶିଖିବା ଦରକାର ନା। ରାସ୍ତା ଶିଖେଇକି ତାପରେ ମୁଁ ଖାଇଛି। କଷ ହେଇଛି।
ଡାଲମା ତ ଭଲ ହେଇଛି, ମୁଁ ଖୋଜୁଥିଲି ଆଉ।
ଖଟାଟା ମୋର ଦରକାର ନଥିଲା, ଦେଇଦିଏ।
ସେ କଥା ନୁହଁ, ମୁଁ ଏଇ ଜିନିଷ ଖୋଜୁଥିଲି। ତେଲ ମସଲାଠୁ ଇଏ ବହୁତ ବଢ଼ିଆ ନା କ'ଣ? ଦେଶୀ ଖାଦ୍ୟ।
କ'ଣ ମିଳିବ?
ରାତିରେ ଯାହା ମିଳିବ, ପନିପରିବା ପଡ଼ିଛି, ଡାଲମା, ଆଠୁ ଆଉ ହେଲ୍ଦି କ'ଣ ଅଛି? ହଁ।
ଏଇଟା ଭଞ୍ଜା।
ହଁ, ଖାଇଦେ, ବଳ ହବ, ପ୍ରୋଟିନ୍ ମିଳିବ ତୋତେ। ଓ, ଡବଲ ପତ୍ର ନେଇ ଆସେ କି? ଆଉ ମୁଁ ବା ପତ୍ର ଆଣିଛି। ନଟେ ଭାଇ, ଆମର ଆସିଗଲା ଦେଖ, ପୁରା ନାଡ଼ି ଫାଡ଼ି ପଡ଼ିକି ପୁରା ଡାଲମା ପୁରା ଛିନଛତ୍ର। ହଁ, ରେଡ଼ି। ଚାଲ ସାଙ୍ଗମାନେ, ଖାଇଦେବା।
ମୋ ମା ବୋଧେ ନାହିଁ, ଯାଇଛି ବୋଧେ। ଆରେ ହଁ ତ, ମା, ମା, ଏ ମା, ନା କାଇଁ ପାଟି ଶୁଣା ଯାଉନି ମାର? ନାହିଁ ବୋଧେ। ଆଉ ଜାଣିଛନ୍ତି, ମୋ ମା ଖାଲି କହୁଛି ମୁଁ କୋଉଠି ଦୁଷ୍ଟଟେ। ସତରେ ମୋ ମୁହଁ ଦେଖିକି ଲାଗୁଛି ମୁଁ ଦୁଷ୍ଟଟେ ବୋଲି? ମୁଁ କଣ ଦୁଷ୍ଟ? ମୁଁ ବା ଦୁଷ୍ଟର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ସାଙ୍ଗମାନେ, ଆଜିର ଅପେରା ଶେଷ, ମାନେ ଆଜିର ଟ୍ରିପ୍ ଆଉ ଆଜିର ପ୍ରୋଗ୍ରାମ୍ ଆଉ ଆଜିର ମଜାମସ୍ତି, ଖାଇବା ପିଇବା କ'ଣ କେମିତି ଲାଗିଛି ଜିନିଷ ଟିକେ କମେଣ୍ଟ କରି ଜଣେଇବେ। ମଜାମସ୍ତି କିଛି ହେଇନି ହେଲା, ଯେହେତୁ ପ୍ରଥମ ଦିନ ଥିଲା କିଛି ମଜାମସ୍ତି ହେଇନି। 2 ଦିନ ତ ପ୍ରୋଗ୍ରାମ୍, ବାକି ରାତିରେ ଆଜି ଟିକେ ବହି ଜମିବ। ନାଇଟ୍ କ୍ୟାମ୍ପ ତ ହେଲା। ମୁଁ ଆଜି ରହିବିନି ବୋଲି ପ୍ଲାନ୍ କରିଥିଲି, କିନ୍ତୁ ମୋତେ ଏ ଦୁଇଟା ଭିଡ଼ିକି ରଖିଲେ। ଆଜି ତାଙ୍କ ତରଫରୁ ଖାଇବା ପିଇବା ବନ୍ଦୋବସ୍ତ ହେବ। ଆଜି ନଟିଆ ଅଧା ସହିବ।
ଚିକେନ ଭାତ।
ହଁ।
ଚିକେନ ଭାତ।
ନା, ସିଏ ତ ସାର୍ ଦେବେ, ସେ କଥା ପଡ଼ୁନି। ତୋ ତରଫରୁ ସ୍ପେଶାଲ ଅଧା।
ପାଣି।
କୋଉ ପାଣି?
କୋଉ ପାଣି ପିଇବ କହୁନ? ଥଣ୍ଡା?
ଥଣ୍ଡା।
ନା ଲୁଣ ନା ସାଦା?
ନା ଭାଇ, ପାଣି ଭକ୍ତ ଆମେ ନୁହଁ।
ନା ରାଗ।
ତମେ ଦି ଜଣ ପାଣି ହୁଅ କି ସନ୍ତୁଳା ହୁଅ, ଯାହା ହଉଛ ହୁଅ ଭାଇ, ମତେ ସିଝା ଅଣ୍ଡା ଟିକେ ଛକରୁ ଆଣିକି ଦବ ଚାରି ଛଅଟା, ଆଉ ତା ସହିତ ଦେଶୀ କଦଳୀ ଚାରି ଛଅଟା। ମୁଁ ପଇସା ଦେବି, ଆଣିକି ଦବ ଚାରି ଛଅଟା, ମୁଁ ଖାଇବି। ତମେ ଯାହା ଗଡୁଛ ଗଡ଼।
ଆମ ପାଖେ ବର୍ତ୍ତମାନ ପାଇଁ ଚାରିଟା ଅଣ୍ଡା ଅଛି।
ନା, ସେ ଅଣ୍ଡା ଗୁଡ଼ା ଖାଇଲେ ଲୁଣିଆ ଲାଗିବ, ସେଟା ଖାଇବା ଯୋଗ୍ୟ ନୁହଁ। ହଉ ଛାଡ଼। ତ ଚାଲ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ମାନେ ରାତିର ନାଇଟ୍ କ୍ୟାମ୍ପ ଭିଡ଼ିଓରେ କ'ଣ କେମିତି ମଜାମସ୍ତି ହେଉଛି। ବାକି କାଲି ତ ଲାଷ୍ଟ ପ୍ରୋଗ୍ରାମ, ଆଉ ବାକି ଆମେ ତ ପେଣ୍ଡାଲ ଉପରେ ରହିଲୁ। ଯେମିତି ଦେଖିଥିଲେ ଆମର ବାଲିପାଟଣା ମେଳନ ପଡ଼ିଆ ହେଇଥିଲା ନାଇଟ୍ କ୍ୟାମ୍ପ, ତ ସେମିତି ଆମେ ନାଇଟ୍ କ୍ୟାମ୍ପ କରିବୁ। ବାକି ମୋତେ ଦୁଇଟା ଭିଡ଼ି ରଖିଲେ, କାକା ପଳେଇଲେ, ମୋତେ ଦୁଇଟା ଭିଡ଼ି ରଖିଲେ। ଯାଇଥିଲେ ମୁଁ ଆସୁ ବାବାକୁ ଟିକେ ଗେଲ କରିଥାନ୍ତି, ତା ପାଖରେ ରହିଥାନ୍ତି।
ଆଉ ଗେଲ କରିଦବ, ଗାଲି ଗେଲ କରିଦବ ଟିକେ। ଆସୁ ଗେଲ କରିଦବ, ଏଇଠି ଆମେ କଣ ଫୋନ।
ମୋ ଧନ, ହଁ, କିଏ ମନା କଲା?
ଆମକୁ ଟିକେ ଟିକେ ଗେଲ କରିଦବ।
ଅଖାଡ଼ୁଆଟା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ମଜା ମସ୍ତି ତ ନାଇଟ୍ କ୍ୟାମ୍ପରେ ଭେଟ ହଉଛେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ କଳା।